ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଡିଭିଜିବିଲିଟିର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ମୁଁ କିଛି କହିଥିଲି, 13 ଯାଏଁ କିଛି କହିଦେଇଥିଲି। ଆଜି ଆମେ 17ଠୁ ଷ୍ଟାର୍ଟ କରିବା। 17, 19, 23 ଏଇଭଳିଆ ନମ୍ବର କିଛି ଆମେ ନେଇକି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି କ'ଣ ତା ଟ୍ରିକ୍ସ ଆଉ କେମିତି କ'ଣ ସଲ୍ଭ କରି ହେଉଛି। ଡିଭିଜିବିଲିଟି ଅଫ୍ 17, ଠିକ୍ ଅଛି। ଡିଭିଜିବିଲିଟି ଅଫ୍ 17, 17। ସପୋଜ ଗୋଟେ ନମ୍ବର ନେଲି 6052, ଆଉ ଗୋଟେ ନମ୍ବର ନେଲି 19346, ଠିକ୍ ଅଛି। କ୍ଲିୟର ଦେଖାଯାଉଛି? 6052 19346। ଦେଖନ୍ତୁ, କିଛି ରୁଲ୍ ଆମର ଅଛି କ'ଣ, କେବଳ ଏଇ ଏକ ଘର ସଂଖ୍ୟାର କାମ, କାହା ସହିତ 2 ଗୁଣିକି ନେକ୍ସଟ ନମ୍ବର ଯେଉଁ ରିମେନିଂ ନମ୍ବର ରହିଯାଉଛି ତା ସହିତ ମିଶାଉଛେ କି ଫେଡ଼ୁଛେ, ନହେଲେ 5 ଗୁଣିକି ମିଶାଉଛେ କି ଫେଡ଼ୁଛେ, ଏଇଭଳିଆ କିଛି ଅଛି। କେବଳ ସେଇ ନମ୍ବର ଗୁଡ଼ାକୁ ମନେ ରଖିବାର ଅଛି। ଇଏ 17 ପାଇଁ କ'ଣ, 17 ପାଇଁ 5, ଠିକ୍ ଅଛି। 17 ପାଇଁ 5 ମାନେ କ'ଣ, ୟାର ୟୁନିଟ୍ ଡିଜିଟ୍ ସହିତ 5 ଗୁଣିବେ, ଠିକ୍ ଅଛି। ୟାର ୟୁନିଟ୍ ଡିଜିଟ୍ ଏଇଟା, ୟା ସହିତ 5 ଗୁଣାଯିବ, 5 ଦୁଣେ 10, ଠିକ୍ ଅଛି। ଏଇ 10 ଯେଉଁ ନେକ୍ସଟ ରିମେନିଂ ପାର୍ଟ ରହିଗଲା 605। ମୁଁ ପୂର୍ବ କ୍ଲାସ୍ରେ କହିଦେଇଥିଲି ଏଇଭଳିଆ କିଛି ହେଲା। ଯଦି ପୂର୍ବ କ୍ଲାସ୍ରେ ଦେଖିଥିବେ ତାହେଲେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ମୁଁ ସେଇଭଳିଆ ହିଁ କରୁଛି। ଆଉ ସେଇ ୟୁନିଟ୍ ଡିଜିଟ୍ ସହିତ କିଛି ଗୋଟେ ନମ୍ବର ଗୁଣା ହେଉଛି, ତାପରେ ନେକ୍ସଟ ଆଣିକି ତାକୁ ମାଇନସ୍ କରାହେବ, ନହେଲେ ପ୍ଲସ୍ କରାଯିବ, ଏଇଭଳିଆ କିଛି ହେଉଛି, ଠିକ୍ ଅଛି। ଦେଖନ୍ତୁ, 605ରୁ 10 ଗଲେ 595, ଏଠି ମୁଁ ମାଇନସ୍ କଲି, ଠିକ୍ ଅଛି। ନେକ୍ସଟ ଏଇଟାରେ କିଏ ରହିଲା ଆମର ୟୁନିଟ୍ ଡିଜିଟ୍ ଏକ ଘର ସଂଖ୍ୟା 5, ୟା ସହିତ ପୁଣି 5 ମୁଁ ଗୁଣିଲି, 5 ପଞ୍ଚା 25, ପୁଣି ମାଇନସ୍ କଲି। 25 ମାଇନସ୍ କଲେ କେତେ ହେବ? 9ରୁ 5 ଗଲେ 4, 5 2 ଗଲେ 3। ଏବେ ଜାଣିପାରୁଛେ 17 ଦୁଣେ 34। ତାହେଲେ ଏ ନମ୍ବରଟି ପୁରା ଆମର 6502, ଏଇ ଯେଉଁ ନମ୍ବରଟି ପୁରା ଡିଭିଜିବଲ୍ କାହା ସହିତ? 17 ସହିତ, ଠିକ୍ ଅଛି। ସେମ୍ ଫର୍ମୁଲା ଏଠି ବି ଆପ୍ଲାଏ କରିବା, ସେଇ ଇଣ୍ଟୁ 5, 6 ପଞ୍ଚା 30, ରିମେନିଂ ନମ୍ବର କିଏ ଏଠି ମାଇନସ୍ କଲେ ତାହେଲେ ହେଲା କେତେ? 4091, 1904। ଠିକ୍ ସେମିତି 5 ଗୁଣିଲେ 520, 170, 17 ଦଶ 770, ଏଠି ଆମେ ଜାଣିପାରୁଛେ, ଠିକ୍ ଅଛି। ନହେଲେ ୟା ତଳକୁ କଲେ ହଁ, ଆଉ ଗୋଟେ କ'ଣ, ଏ ଯେଉଁ ଲାଷ୍ଟ 34 17 ଡିଭିଜିବୁଲ୍ ନହେଲେ 0 ଯଦି ଆସିଲା ଜାଣିବେ ଯେ କ'ଣ ନମ୍ବରଟି ପୁରା ଡିଭିଜିବୁଲ୍। ଯଦି ଅଲଗା କିଛି ଆସୁଛି ତାହେଲେ ଡିଭିଜିବୁଲ୍ ନୁହଁ, ଠିକ୍ ଅଛି। 34 ନହେଲେ ସରି 17 ଡିଭିଜିବୁଲ୍ ନହେଲେ 0, ଠିକ୍ ଅଛି। ମୁଁ ନେକ୍ସଟ 17 ଆଉ 18, 18 କ'ଣ, 18 ମୁଁ କରିବିନି, ମୁଁ କେବଳ କହିଦେଉଛି ତା ଡିଭିଜିବିଲିଟି ରୁଲ୍ଟା। 18 9 ଆଉ 2, ଠିକ୍ ଅଛି। 9 ଆଉ 2, ଯଦି ଗୋଟେ ସଂଖ୍ୟାର 9 ଆଉ 2 ଡିଭିଜିବୁଲ୍ ତାହେଲେ ସେ ସଂଖ୍ୟାଟି ପୁରା 18 ସହିତ ଡିଭିଜିବୁଲ୍। ଆପଣ କରିବା କିଛି ଦରକାର ନାହିଁ, କେବଳ ମୁଁ ଯେଉଁ ଯେଉଁ ନମ୍ବର କରୁଛି ସେଇଠି ସେଇ ଯେଉଁ ସବୁ ନମ୍ବର ଗୁଡ଼ାକ ମନେ ରଖନ୍ତୁ, ଯେମିତିକି 17, 13, 7 ଆଉ 23, ଏଇସବୁ ନମ୍ବରକୁ ମନେ ରଖନ୍ତୁ। ମୁଁ ନେକ୍ସଟ କଲି 19, ଡିଭିଜିବୁଲ୍ ଅଫ୍ 19। 19ର ରୁଲ୍ ହେଲା, ମୁଁ କିଛି ଏକ୍ଜାମ୍ପଲ୍ ନେଇଯାଉଛି, ତାପରେ ମୁଁ କରିକି ଏଠି ଦେଖେଇଦେବି। 684 ଗୋଟେ, ଆଉ ଗୋଟେ 8797, ନେକ୍ସଟ ଗୋଟେ 88046, ଠିକ୍ ଅଛି। 17 ରୁଲ୍ କ'ଣ, ସରି 19ର ରୁଲ୍, 2 ସହିତ ପ୍ରଥମେ ଗୁଣିବେ, ଯାହା ହେବ ମିଶାଇବେ ଆଣିକି ତା'ର ରିମେନିଂ ନମ୍ବର ସହିତ। 2 ସହିତ ଗୁଣିଲି, 2 4 ଦୁଣେ କେତେ 8, କେତେ ହେବ 76। 76 ଆମେ ଜାଣିପାରୁଛେ 19 ଚ 76, 19 ଚ 76। ଯଦି ଜାଣି ବି ନ ପାରୁଛନ୍ତି ତାହେଲେ ପୁଣି 2 ସହିତ ଗୁଣନ୍ତୁ, 6 ଦୁଣେ 12, ଆଣିକି ପୁଣି 12 ମିଶାଇ ଦିଅନ୍ତୁ, ତାହେଲେ କେତେ ହେଲା ଏଠି ଏଡ଼୍ ହେବ 12 7 19। ଏବେ ତ ଜାଣିପାରୁଛନ୍ତି ନା 19 19 କେ 19। ଠିକ୍ ଅଛି। ତାପରେ ଏଇଟା ନେକ୍ସଟ ସେମିତି 2 ସହିତ ଗୁଣିଲେ 7 ଦୁଣେ 14, 9 4 13, 3 1, 7 1 8 1 9, 893। ପୁଣି 2 ଗୁଣିଆ 2 3 6, 9 6 15, 5 1, 95। 19 ପଞ୍ଚା 95। ଆପଣ ଏମିତି ବି ଜାଣିପାରନ୍ତୁ, ନହେଲେ ୟା ପରେ ବି ଆଉଥରେ ଗୁଣିକି ଦେଖି ନିଅନ୍ତୁ। 5 ଦୁଣେ 10, 10 ଏଡ଼୍ କଲେ 19। ଠିକ୍ ଅଛି, ଇଏ ଡିଭିଜିବଲ୍। ତାପରେ ନେକ୍ସଟ ଗୋଟେ ସେଇଭଳିଆ 2 6 ଦୁଣେ 12, 16 ହେବ, 8 8। ପୁଣି 2 ଗୁଣାଯିବ, 6 ଦୁଣେ 12, 3 9 8, 893। ପୁଣି 2 ଗୁଣି ଦେବା, 3 ଦୁଣେ 6, 9 6 କେତେ? 15। 9 6 15, 8 1 9, 95। ଏଇଠି 95 ଆସୁଥିଲା ଆମର, ଏଇଠି 95 ଆସୁଥିଲା, 19 ପଞ୍ଚା 95। ତାପରେ 5 ସହିତ 2 ଗୁଣି 10 ମିଶାଇ ଦେଲେ ହେଇଯିବ ପୁଣି ସେଇ 19। ଠିକ୍ ଅଛି। ତାହେଲେ 19ର କ'ଣ ଫର୍ମୁଲା? 2 ସହିତ ଗୁଣିବେ, ଗୁଣି ସାରିକି ମିଶାଇବେ। 17 5 ସହିତ ଗୁଣିବେ, ଗୁଣିକି ମିଶାଇବେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ 23। ଠିକ୍ ଅଛି। ମୁଁ ଆଉ 21, 20 ଏସବୁର କହୁନାହିଁ। 20ରେ କ'ଣ ଖାଲି କହିଦେଉଛି, ଆପଣ କରି ବି ପାରିବେ। 20ରେ ଯାହାର ଏକକ ଆଉ ଦଶ ଘର ସଂଖ୍ୟା ଶୂନ ଥିବ, ନହେଲେ ଡିଭିଜିବୁଲ୍ 20ର କିଛି ଡିଭିଜିବୁଲ୍ ସଂଖ୍ୟା ଥିବ, ସିଏ ପୁରା 20 ସହିତ ଡିଭିଜିବୁଲ୍। ଠିକ୍ ଅଛି। ଆଉ ମୁଁ 23 ନେଇ କରୁଛି, 23। ଠିକ୍ ଅଛି। 23ରେ ଡିଭିଜିବୁଲ୍ ରୁଲ୍ କିଛି ଏକ୍ଜାମ୍ପଲ୍ ନେଇଯାଉଛି। ପ୍ରଥମେ ଏକ୍ଜାମ୍ପଲ୍ ନେଇକି କଲେ ଆପଣ ଜଲ୍ଦି ବୁଝିପାରିବେ। 7736 1426 14329। ଠିକ୍ ଅଛି। ଦେଖନ୍ତୁ, ଇଏ ଠିକ୍ ସେମ୍ ପ୍ରୋସେସ୍, ସବୁ ଗୋଟିଏ ପ୍ୟାଟର୍ନରେ ଚାଲିଛି। କାହାର ଏକ ଘର ସଂଖ୍ୟା ସହିତ 2 ଗୁଣିକି ମିଶାଉଛେ, ନହେଲେ 3 ଗୁଣିକି ମିଶାଉଛେ, 5 ଗୁଣିକି ମିଶାଉଛେ, ନା ଫେଡ଼ୁଛେ, ଏଇଭଳିଆ କିଛି ହେଉଛି। ସେମ୍ ଫର୍ମୁଲା, କେବଳ ମାନେ କେଉଁ ନମ୍ବର ସହିତ କେଉଁଟାକୁ ଗୁଣିକି କ'ଣ କରାଯିବ ସେଇଟା ମନେ ରଖିଦେଲେ ସବୁ କିଛି ଆପଣ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା। ଏକ ଘର ସଂଖ୍ୟା ସହିତ, ୟାର ଏକ ଘର ସଂଖ୍ୟା ସହିତ କାହାକୁ ଗୁଣିବେ? 7। ଠିକ୍ ଅଛି। ୟାର ଏକ ଘର ସଂଖ୍ୟା ସହିତ କାହାକୁ ଗୁଣିବେ? 7, 742। ଠିକ୍ ଅଛି। ଏ 42ଟାକୁ କ'ଣ କରିବେ? ୟା ସହିତ ପ୍ଲସ୍ କରିବେ। 3 2 5, 7 4 11, 115। ଠିକ୍ ଅଛି। ପୁଣି 7 ଗୁଣିଲେ 7 ପଞ୍ଚା 35, ଏଠି 35 ମିଶାଇ ଦେଲେ 5 1 6, 46, 23 ଦୁଣେ 46। ଠିକ୍ ଅଛି। 23ର 2 ଗୁଣେ 46, ତାହେଲେ ଇଏ ଡିଭିଜିବୁଲ୍। ଏଟା ଦେଖିବା ସେଇଭଳିଆ ଇଣ୍ଟୁ 7, 742, 2 2 4 8, 184 ଇଣ୍ଟୁ 7, 7 4 28, 8 8 16, 2 1 3 1 4, ଇଏ ବି 46। ଠିକ୍ ଅଛି। ନେକ୍ସଟ ଇଣ୍ଟୁ 7, 7 ନୂଆ 63, 3 3 2 5, 6 3 9 4 1। ପୁଣି ଏଠି 7 ଗୁଣିବା ଏକ ଘର ସଂଖ୍ୟା ସହିତ, 7 ପଞ୍ଚା 35, ଆଣିକି ରିମେନିଂ ନମ୍ବର ସହିତ ମିଶାଇ ଦେଲେ 9 5 14, 4 1, 4 3 7 କେ 8, 184। ପୁଣି 7 ମିଶାଇଲେ 7 4 28। ଠିକ୍ ଅଛି। 184। ଆମେ 23 ପଣିକିଆରେ 184 ଆମେ ଗୁଣିକି କାଲେ ବି ଜାଣିପାରୁଛେ, ହେଲା। ପଣିକିଆ ଯଦି ଶିଖିଥିବେ, ନହେଲେ ଯଦି ଜାଣିପାରୁନାହାନ୍ତି, ଏଇଭଳିଆ କରି କରି ପଳେଇ ଆସିବେ ସହ ଲାଷ୍ଟ ଯାଏଁ। ଯଦି ଆସିଗଲା ଡିଭିଜିବୁଲ୍ ଆପଣ ଜାଣିପାରୁଛନ୍ତି, ନହେଲେ 0 ଆସିଗଲେ ତାହେଲେ ପୁରା ଡିଭିଜିବୁଲ୍ ହେଇଯିବ। 8 8 16, 2 1 3 1 4, ଏଠି ବି 46, ଏଠି 46, 46, 46। ଏଟା କେମିତି କୋଇନ୍ସିଡେଣ୍ଟ ହେଇଗଲା ସବୁ 46। ନହେଲେ 46, ନହେଲେ 0, ଯାହା ବି 23 ଆସିପାରେ, 23ର ଡିଭିଜିବୁଲ୍ କିଛି ବି ଆସିପାରେ। ଏଠି ଅବଶ୍ୟ 46 ଚାଲି ଆସିଲା, ସେ 23ର ଡିଭିଜିବୁଲ୍ କିଛି ବି ଆସିପାରେ। ତାପରେ ନେକ୍ସଟ ଆମେ କେଉଁଟା ପଢ଼ିବା? 29। ଠିକ୍ ଅଛି। 29ର ଡିଭିଜିବୁଲ୍ ତା ରୁଲ୍ କିଛି ଜାଣିନେବ। 29ରେ 29, ଠିକ୍ ଅଛି। କିଛି ଏକ୍ଜାମ୍ପଲ୍ ପ୍ରଥମେ ନେଇଗଲି, 3 4 8 1 0 44 1 0 6 1 4। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କରିବାର ଅଛି? ସେଇ ଏକକ ଘର ସଂଖ୍ୟା ସହିତ 3 ଗୁଣିକି ଯାହା ହେବ ୟା ସହିତ ମିଶାଇବାର। 8 3 24। ଠିକ୍ ଅଛି। 24 ମିଶାଇଲେ କେତେ ହେଉଛି? 4 4 8, 58। ଠିକ୍ ଅଛି, 50 ଅଛି। 29 ଦୁଣେ 58 ବୋଲିକି ଆମେ ଜାଣି ବି ପାରୁଛେ, 29 ଡବଲ୍। ଯଦି ତାପରେ ବି କିଛି ଜାଣିପାରୁନାହାନ୍ତି, ପୁଣି ସେଇ 8 ଗୁଣି ଦିଅନ୍ତୁ। 8 3 24, ଏଠି ମିଶାଇ ଦେଲେ 24। ଠିକ୍ ଅଛି, କେତେ? 29 ହେଇଗଲା। 29ର 29 ଆସିଗଲାଣି। ଏଠି 29 0 ଯାହା ବି ଆସିଲେ ଡିଭିଜିବଲ୍ କାହାର? 29ର ଆପଣ ଜାଣିପାରିବେ। ଠିକ୍ ସେମିତି ୟାର 3 12 ମିଶାଇ ଦେବେ 6, 116 ଇଣ୍ଟୁ 3, ଏକ ଘର ସଂଖ୍ୟା 6 3 18, ଏଠି ବି 29। ଏ 116 ଆପଣ ସେମିତି ବି ଦେଖିଲେ କାଢ଼ିପାରିବେ। ଯେତେ ଲମ୍ବା ସଂଖ୍ୟା ହଉ, ପୁରା ସବା ଲାଷ୍ଟକୁ ପଳେଇ ଆସିବେ, ସବୁଠୁ ଭଲ ହେବ ମୋ ମତରେ। ପୁରା ଲାଷ୍ଟ ପଳେଇ ଆସିବେ, ଏମିତି ସଲ୍ଭ କରି କରି ଲାଷ୍ଟ ପଳେଇ ଆସିବେ। 0 କି 29ର କୌଣସି ଡିଭିଜିବଲ୍ ଯଦି ଆପଣ ଜାଣିପାରୁଛନ୍ତି, ନହେଲେ ଖାଲି 29 ଆସିଗଲାଣି, ତାହେଲେ ଜାଣିପାରିବେ କ'ଣ ସଂଖ୍ୟାଟି ପୁରା 29 ସହିତ ଡିଭିଜିବଲ୍। ଏଠି ବି ଠିକ୍ ସେମ୍ ଫର୍ମୁଲା, ସରି, 4 3 12, 2 1 3, 6 1 7, 0, ପୁଣି 3 3 3 9, ସରି, ମିଶାଇ ଦେଲେ 16, 116। ଠିକ୍ ଅଛି। ପୁଣି 3 3 18 ମିଶାଇ ଦେଲେ ଏଠି 116 ଆସିଥିଲା, ହେଲା। ତାପରେ ଏଇ 18 ମିଶିକି 29 କଲେ ଏଠି ବି 116 ଆସିଗଲାଣି, ଏଠି ବି 29। ବୁଝିହେଲା? ଯଦି ସବା ଲାଷ୍ଟରେ 29ର କିଛି ଡିଭିଜିବଲ୍ ଆସିଲା କିମ୍ବା 0 ଆସିଗଲା, ତାହେଲେ ଏଟା ଡିଭିଜିବଲ୍ ହେବ ପୁରା 29 ସହିତ। ଠିକ୍ ଅଛି, 29 ସହିତ ତା ଫର୍ମୁଲା ଆମେ ଜାଣିପାରିଲେ। ନେକ୍ସଟ ଆମେ 31। ଠିକ୍ ଅଛି, ନେକ୍ସଟ ଆମେ 31ରେ ତା ଡିଭିଜିବଲ୍ କ'ଣ ଦେଖିବା। 31 କିଛି ଏକ୍ଜାମ୍ପଲ୍ ଲେଖିଦେଉଛି। 4 3 4 5 0 5 3 2 11 7 3। ଠିକ୍ ଅଛି, ତିନିଟା ଏକ୍ଜାମ୍ପଲ୍ ନେଇଗଲି। ଏଠି ଦେଖନ୍ତୁ, ସେଇ ୟୁନିଟ୍ ଡିଜିଟ୍ ସହିତ କ'ଣ କରିବେ? 3 ଗୁଣିବେ। ସେଠି ବି 3 ଗୁଣୁଥିଲେ, ଏଠି ବି ସେଇ 3 ଗୁଣିବେ। ଫରକ ଏତିକି, ସେଠି ମିଶାଉଥିଲେ, ଏଠି ଫେଡ଼ିବା। ଠିକ୍ ଅଛି, 3 4 12, ଏଠି ମାଇନସ୍ 12, 1 4 1 3, 31, 31 ଡିଭିଜିବଲ୍। ଏଠି ଠିକ୍ ସେମିତି 3 3 9। ଠିକ୍ ଅଛି, 9 ମାଇନସ୍ କଲେ ହେବ କେତେ? 496। ଠିକ୍ ଅଛି, 4964, ହଁ, 496 ହେବ। ତାପରେ ନେକ୍ସଟ କ'ଣ? ଏକ ଘର ସଂଖ୍ୟା ସହିତ 3 ଗୁଣିବା, 6 3 18, 1, ଏଠି 31, ଇଏ ବି 31 ଆସିଗଲାଣି ଡିଭିଜିବଲ୍। ତାପରେ ନେକ୍ସଟ ଏଠି ସେଇ 3 ଗୁଣିଲେ 3 3 9, ମାଇନସ୍ କଲେ କେତେ ହେବ? 2108, 2108, 8 9 17। ଠିକ୍ ଅଛି। ତାପରେ ନେକ୍ସଟ 3 ଗୁଣିଲେ ୟୁନିଟ୍ ଡିଜିଟ୍ ସହିତ 8 3 24, ମାଇନସ୍ କଲେ କେତେ ହେବ? 186। ଠିକ୍ ଅଛି, 186 ଇଣ୍ଟୁ 3, 6 3 18, ଦେଖନ୍ତୁ, ଏଠି ପୁରା 0 ହେଇଗଲା। ଏଠି 31, 31, ଏଠି 0 ହେଇଗଲା। ତାମାନେ ଇଏ ବି 0 ହେଲେ ବି ଇଏ ଡିଭିଜିବୁଲ୍ ହେବ। ତାମାନେ ଏଇ ଜାଗାରେ ଯଦି ସବା ଲାଷ୍ଟରେ 0 କିମ୍ବା 31ର କିଛି ଡିଭିଜିବୁଲ୍ କି 31ର ଡିଭିଜିବୁଲ୍ ଆମେ ଜାଣିପାରିବାନି, 62 ବହୁତ ବଡ଼ ବଡ଼ ନମ୍ବର ହେଇଯିବ। ଯଦି 0 କିମ୍ବା 31 ଆସିଗଲା, ତାହେଲେ ସଂଖ୍ୟାଟି ପୁରା ଡିଭିଜିବୁଲ୍ 31 ସହିତ। ତାପରେ ମୁଁ ନେକ୍ସଟ କ୍ଲାସ୍କୁ ପଢ଼େଇବି 31 ପାଖରୁ 37, ଏଇସବୁ ନମ୍ବର କିଛି ପଢ଼େଇବି 47 ପର୍ଯ୍ୟନ୍ତ। ଆଉ ଆପଣ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବହୁତ ପିଲାଙ୍କୁ ଦେଖୁଛି ପୁରା ଭିଡ଼ିଓ ଦେଖୁନାହାନ୍ତି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ନ ଦେଖିଲେ ଆପଣ କିଛି ବି ବୁଝିପାରିବେ ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ଲାସ୍କୁ ଆମେ ନେକ୍ସଟ କିଛି ଫର୍ମୁଲା ସହିତ ପୁଣି ଦେଖା ହେବା। Thank you.